Supervisor then.
Supervisor, they people are there, supervisor.
But what kind of supervision is going on? ପାଣି କାହିଁ ଢଳା ହଉନି? ଆପଣ ଓଡିଆ ବୁଝୁଛନ୍ତି? ଆପଣ ଓଡିଆ ବୁଝୁଛନ୍ତି? ଆଗରେ ବସିଛନ୍ତି ଯେ। ପାଣି କଣ ପାଇଁ, ୱାଟର ସ୍ପ୍ରିଙ୍କଲର କଣ ପାଇଁ ସେଠି କଣ ପାଇଁ ୟୁଜ କରାହଉନି? ପଇସା ଯୋଉଗୁଟା ଦିଆଯାଉଛି, କେତେ ଟଙ୍କାର ପ୍ରୋଜେକ୍ଟ ଏଇଟା ଆଜ୍ଞା? 583 crores। ମତେ ତ ମୁଁ ଭାବୁଛି ଯୋଉଠି ଜନବସତି ଅଧିକା, ଚୌଦ୍ୱାର ସହର ଭିତରେ, ଏଟା ସହର ଦେଇକି ରାସ୍ତାରେ ଯାଉଛି, ତ ସେ ଜାଗାରେ ତ ମିନିମମ୍ 5ରୁ 8ଟା ୱାଟର ସ୍ପ୍ରିଙ୍କଲର ୟୁଜ ହବା କଥା। ଗୋଟିଏ ତ ମୁଁ ଦେଖିବାକୁ ପାଉନି। ଆପଣ ବୁଝିପାରୁଛନ୍ତି, ଏବେ କୋଭିଡ ଚାଲିଛି। ହଁ, ମୋ ପାଖରେ ଭିଡିଓ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ ସ୍ପଟ ଭିଜିଟ କରିବାକୁ ଯିବା। ଆପଣ ବୁଝିବା ଦରକାର, ଆବଶ୍ୟକ ଅଛି ବୁଝିବାକୁ ଆପଣ। ଯୋଉ ଡଷ୍ଟ ଗୁଡା ଲୋକମାନେ ନିଶ୍ୱାସ ପ୍ରଶ୍ୱାସରେ ନଉଛନ୍ତି, ସେଟା କୁଆଡେ ଯାଉଛି? ଲଙ୍ଗସକୁ ଯାଉଛି। ତ ଲଙ୍ଗସ ଖରାପ ହବ, ତାପରେ ସେ କୋଭିଡରେ ଆଫେକ୍ଟ ହେବେ, ତାପରେ କଣ ହବ? ବଞ୍ଚିବେ? ଆଉ ସେ ରାସ୍ତାରୁ କଣ ମିଳିବ ଯଦି ଲୋକ ବଞ୍ଚିବେନି? ମୁଁ ଆଜି ପିଏଚଡି ର ଅଫିସର୍ସ ମଧ୍ୟ ଅଛନ୍ତି, ଆରଡବ୍ଲ୍ୟୁଏସଏସ୍ ର ଅଛନ୍ତି, ଆମର ଏକ୍ଜିକ୍ୟୁଟିଭ ଅଫିସର ଚୌଦ୍ୱାର ଅଛନ୍ତି, ଇଲେକ୍ଟ୍ରି ଆମର ଟିପିସିଓଡିଏଲ ମଧ୍ୟ ଅଛନ୍ତି ଲୋକ। ସମସ୍ତଙ୍କୁ ଆଜି ଏଥିପାଇଁ ଡକାଯାଇଛି, ସେମାନେ ଆପଣଙ୍କର କିଛି କାମରେ ହିଣ୍ଡ୍ରାନ୍ସ କ୍ରିଏଟ କରୁଛନ୍ତି କି? କୌଣସି ପାଇପଲାଇନରେ ଅସୁବିଧା ହଉଛି ନା ଇଲେକ୍ଟ୍ରିସିଟି ୱାୟାରରେ କିଛି ଅସୁବିଧା ହଉଛି କି? They are cooperating. ଆପଣଙ୍କର କିଛି ପ୍ରୋବ୍ଲେମ ଅଛି କି? ମତେ ସେ କଥା କୁହନ୍ତୁନି, ମତେ ବଡ ପ୍ରୋବ୍ଲେମ କଥା କୁହନ୍ତୁ। କଣ ପାଇଁ କାମ ବନ୍ଦ ହେଇକି ରହୁଛି ସେଠି? କଣ୍ଟିନ୍ୟୁଅସଲି କାମ ବନ୍ଦ ହେଇକି କଣ ପାଇଁ ରହୁଛି? ମୁଁ ପ୍ରତ୍ୟେକ ଦିନ ଯାଉଛି, ମୁଁ କିନ୍ତୁ ଆପଣଙ୍କର କୋଉ ଗୋଟିଏ ଲୋକକୁ ସେଠି ପାଉନି। ମୋର ପ୍ରତ୍ୟେକ ଦିନ କିଛି ନା କିଛି ପ୍ରୋଗ୍ରାମ ରୁହେ ଚୌଦ୍ୱାରରେ।
କାମ କଲେ ସିନା ଇସ୍ୟୁଟା ସର୍ଟ ଆଉଟ୍ ହବ। କାମ ତ ମୂଳରୁ କରୁନାହାନ୍ତି।
ଆପଣ କହିଥିଲେ ରାସ୍ତାର extreme left, extreme right bitumen କରିବେ ବୋଲି, ପିଚୁ କରିବେ ବୋଲି, କଣ ପାଇଁ ହେଲାନି? 8 ମାସ ତଳେ ମିଟିଂ ନିଆଯାଇଥିଲା। ୱାଏ, କଣ ପାଇଁ କରୁନାହାନ୍ତି? ପ୍ରୋବ୍ଲେମ କୋଉଠି ଅଛି? ଆପଣ ପେମେଣ୍ଟ ପାଉନାହାନ୍ତି?
ଯୋଉ ବର୍ଷା ଥିଲା, ବର୍ଷା ପରେ ଇସ୍ୟୁ ରହିଛି 2 ମାସ ନେଟୱାର୍କ ଅଛି।
ବର୍ଷା?
ମନସୁନଟା ଥିଲା sir.
Please don't talk bullshit, please.
ତାପରେ ଆମର ପ୍ରୋବ୍ଲେମ ଅଛି, ଆମ ନେଟୱାର୍କ ପ୍ରୋବ୍ଲେମ ଅଛି।
You accept your fault. ଭଲ ଲାଗିବ ଯଦି ଆପଣ କହିବେ ନାଇଁ ଠିକ ଅଛି, କିନ୍ତୁ ଆପଣ ଦୋଷ ଦିଅନ୍ତୁନି, ଏସବୁ ଜିନିଷ କରନ୍ତୁନି। 2018 ମସିହାର 2017ରେ କାମ ଆପଣଙ୍କ ଟେଣ୍ଡର ପାସ୍ ହେଲା, 2018ରେ ଆପଣ କାମ ଆରମ୍ଭ କଲେ, 2022 ହବାକୁ ଯାଉଛି, ଆପଣ ବର୍ଷା ଦେଖାଉଛନ୍ତି ମତେ।
ଏବେ ସାର୍ ପ୍ରୋବ୍ଲେମ ଅଛି ସାର୍, 5-6 ମାସ ହେଲାଣି। ଆମର ଚେଷ୍ଟା କର ଡିସେମ୍ବର ସୁଦ୍ଧା ଆମେ ଡିସେମ୍ବର
ଆପଣଙ୍କୁ ଲୋକ ଗାଳି ଦଉଛନ୍ତି? ଆପଣ ଲୋକଙ୍କ ଗାଳି ଫେସ୍ କରୁଛନ୍ତି? ଆପଣ ସ୍ପଟ ଉପରେ ଠିଆ ହଉଛନ୍ତି? ଆମେ ପ୍ରତ୍ୟେକ ଦିନ ଯାଉଛୁ। ଜନ ଆନ୍ଦୋଳନର ରୂପ ନେଲାଣି ଚୌଦ୍ୱାରରେ, ଜନ ଆନ୍ଦୋଳନର ରୂପ ନେଲାଣି।